ଡାଳରୁ ଡାଳ ଡେଉଁ ଡେଉଁ ଗୁଣ୍ଡୁଚି ମୂଷାଟି ସିଧା ଯାଇ ଗଛ ମୂଳରେ ଶୋଇଥିବା ଗଧିଆ ଉପରେ ପଡ଼ିଗଲା। ଗଧିଆ ଚମକି ଉଠି ଗୁଣ୍ଡୁଚିକୁ ଖାଇବାକୁ ବସିଛି। ଗୁଣ୍ଡୁଚି ହାତ ଯୋଡ଼ି କହିଲା, ମୋତେ ଛାଡ଼ିଦିଅ। ଗଧିଆ କହିଲା, ଠିକ୍ ଅଛି, ମୁଁ ତୋତେ ଛାଡ଼ିଦେବି ଯଦି ତୁ ମୋତେ କହିବୁ ଗୁଣ୍ଡୁଚିମାନେ କେମିତି ଆନନ୍ଦରେ ଦିନ କାଟୁଛନ୍ତି। ହେଲେ ମୁଁ ଦିନଯାକ ବସି ବସି ଚିଡ଼ା ଲାଗିଲାଣି। କିନ୍ତୁ ମୁଁ ଯେବେ ବି ଦେଖୁଛି ତୁମେମାନେ ସରସ ମନରେ ଖେଳକୁଦ କରୁଛ। ଗୁଣ୍ଡୁଚି କହିଲା, ଆଗେ ମୁଁ ଗଛକୁ ଚଢ଼େ, ସେଇଠି ଥାଇ ସବୁ କଥା କହିବି। ତମକୁ ଦେଖି ଡରରେ ମୋ ପାଟି ଖନି ମାରିଯାଉଛି। ଗଧିଆ ଗୁଣ୍ଡୁଚିକୁ ଛାଡ଼ିଦେଲା। ଗୁଣ୍ଡୁଚିଟି ଗଛ ଉପରକୁ ଚଢ଼ିଯାଇ କହିଲା, ତମକୁ ଚିଡ଼ା ଲାଗିବାର କାରଣ ତମେ ପରା ପରର ଅମଙ୍ଗଳ ବାଞ୍ଚୁଛ। ଏଇ ଅମଙ୍ଗଳ ଚିନ୍ତା ହିଁ ତୁମକୁ ଉଦାସ କରୁଛି। ଆମେ ଖୁସିର କାରଣ ଆମେ ଦୟାଳୁ, କେବେ କାହାର ହାନି କରୁନାହୁଁ। ବିଲୁଆଟି ଏବେ ବୁଝିପାରିଲା।